ସ୍ୱାମୀ କାହାର? ବଞ୍ଚିଥିବା ବେଳେ ନିଜର କରିପାରିନଥିବା ସ୍ତ୍ରୀ ଜଣକ ସ୍ୱାମୀର ମୃତ୍ୟୁ ପରେ ସାବ୍ୟସ୍ତ କରୁଛି ହକ୍। ସ୍ୱାମୀର ମୃତଦେହ ନେବା ପାଇଁ ଦୁଇ ସଉତୁଣୀଙ୍କ ମଧ୍ୟରେ ଲଢ଼େଇ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ବଡ଼ ମେଡିକାଲରେ। ଖୋର୍ଦ୍ଧା ବେଗୁନିଆ ଅଞ୍ଚଳର ଅଭୟ କୁମାର ବେହେରା କଟକ ଫୁଲନଖରା ସ୍ଥିତ ଏନ୍ଏଚ୍ ଟ୍ରାଫିକରେ କନେଷ୍ଟବଳ ଭାବେ କାର୍ଯ୍ୟରତ ଥିଲେ। ପୁରୀ ପୋଲିସର ୱେୟାରଲେସ୍ ଟେଲିଫୋନିକରେ କାର୍ଯ୍ୟରତ ଦେବସ୍ମିତା ସେଠୀକୁ ଭଲ ପାଇ 2016ରେ ବିବାହ କରିଥିଲେ ଅଭୟ। ପରେ ମତାନ୍ତର କାରଣରୁ ଅଭୟ ଛାଡ଼ପତ୍ର ପାଇଁ ପରିବାର ଅଦାଲତରେ ଆବେଦନ କରିଥିଲେ। ମାମଲା ବିଚାରାଧୀନ ଥିବାବେଳେ ଅଭୟ 2021ରେ ରୀନା ମଲ୍ଲିକଙ୍କୁ ବିବାହ କରି ତାଙ୍କ ସହ ରହି ଆସିଥିଲେ।
ସେ ତ ଜାଣିକି ହିଁ ମ୍ୟାରେଜ୍ କରିଥିଲେ, କାହିଁକିନା ସେ ତାକୁ ଆକ୍ସେପ୍ଟ କରିବାକୁ ରାଜି ହିଁ ନଥିଲେ। ତାଙ୍କ ଭିତରେ ଯେଉଁ ଡିଭୋର୍ସର ବି ଆପ୍ଲାଏ ହେଇଯାଇଥିଲା। ତ ଡିଭୋର୍ସ ଆଜି ନହେଲେ ଦୁଇ ଜଣଙ୍କର ମନ ଯେଉଁଠି ମିଶୁନି, ସେମାନେ ଏକାଠି କେମିତି ରହିବେ? ମୁଁ ପୁରା ତାଙ୍କର ଆକ୍ସିଡେଣ୍ଟ ଯେଉଁ ହସ୍ପିଟାଲ ଆଡ଼ମିଟ୍ ହେଲା ଟାଇମ୍ରୁ ହିଁ ମୁଁ ତାଙ୍କ ପାଖରେ ଥିଲି। ଡେଥ୍ ହେଲା ପର ପର୍ଯ୍ୟନ୍ତ ଏବେ ବି ଅଛି। ମୋର ସିନା ଅଧିକାର ନାହିଁ, ଆପଣ ତାଙ୍କ ମାଆକୁ ହିଁ ଡେଡ୍ ବଡି ଦେଇଦିଅନ୍ତୁ। ତାଙ୍କ ମା ଯାହା ଡିସିସନ୍ କରିବେ। ସ୍ତ୍ରୀଟି କ'ଣ ଆଗ ମା ନା ଆଗ ସ୍ତ୍ରୀ ଆସେ କି? ଆଗ ମାର ଅଧିକାର ଥାଏ ନା ସ୍ତ୍ରୀର?
ଗତ ଶନିବାର ଏକ ଦୁର୍ଘଟଣାରେ ଗୁରୁତର ହୋଇ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଥିଲାବେଳେ ଗୁରୁବାର ଅଭୟଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ଏସ୍ସିବି ପରିସରରେ ଦେଖିବାକୁ ମିଳିଥିଲା ଅଭାବନୀୟ ପରିସ୍ଥିତି। ମୃତଦେହ ନେବା ପାଇଁ ଏସ୍ସିବିର ଶବଗୃହ ନିକଟରେ ଅଭୟଙ୍କ ପ୍ରଥମ ସ୍ତ୍ରୀ ଦେବସ୍ମିତା ପହଞ୍ଚି ଦ୍ୱିତୀୟ ସ୍ତ୍ରୀ ରୀନା ଓ ଶାଶୁଙ୍କ ସହ ଝଗଡ଼ା ଟଣାଓଟରା କରିଥିଲେ। ଫଳରେ ମେଡିକାଲ କର୍ତ୍ତୃପକ୍ଷ ଓ ପୋଲିସ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରି ତାଙ୍କର ମା ଓ ଦ୍ୱିତୀୟ ସ୍ତ୍ରୀକୁ ମୃତଦେହ ହସ୍ତାନ୍ତର କରିଥିଲେ।
ସେଠୁ ଆପଣଙ୍କୁ ମୋଠୁ ଦସ୍ତଖତ ନେଇଥିଲେ, ଯେହେତୁ ଆଇସି ଭିତରେ ପୁରେଇଥିଲେ, ମୋଠୁ ଦସ୍ତଖତ ନେଇଥିଲେ ନା ନାହିଁ? ମୋ ପୁଅ ମଲା କି ହାନି ନା ପହିଲା, ମୁଁ ଧରିବି ନା ଆପଣ ତାକୁ ଧରିବେ? ଗୋଟିଏ କଥା ମତେ କୁହନ୍ତୁ।
ନା, ତାଙ୍କ ପ୍ରଥମ ସ୍ତ୍ରୀ କିଏ?
ପ୍ରଥମ ସ୍ତ୍ରୀ ସିଏ ହଉଛି, ଫାଷ୍ଟ ସ୍ତ୍ରୀ ହଉଛି।
ପ୍ରଥମ ଯିଏ ବି ପୋଲିସରେ ଅଛନ୍ତି।
ହଁ, ମାନେ ମୁଁ ଯେହେତୁ ମୁଁ ଦସ୍ତଖତ ଦେଇଛି, ମୋର ଅସୁବିଧା ସୁବିଧା ହେଲା, ମୁଁ ଆଜି ଧରିଲି ନା ଆପଣ ତାକୁ ଧରିଥାନ୍ତେ ନା ମତେ କାହିଁ ଧରିଲେ? ଏଇଟା ଗୋଟେ ମତେ ଉତ୍ତର କରନ୍ତୁ। ଯେହେତୁ ମୋ ପୁଅ ମାନେ ଯାଇଛି, ମୁଁ ଆପଣଙ୍କୁ ପୁଅକୁ ଟେକି ଦେଇଛି ପୋଷ୍ଟମର୍ଟମ କରିବାକୁ। ସେ ପୁଅକୁ ଆଣନ୍ତି, ସେ ପୁଅକୁ ଧରିକି ମତେ ଦେଇଦିଅନ୍ତୁ, ମୁଁ ଗାଁକୁ ନେଇକି ଯିବି।
ଆପଣ ପୁଅକୁ ନେଇକି ଯିବେ?
ଏବେ ସାର୍ ସବୁ ଜିନିଷ ହେଲା ପରେ ଆଉ ଆଇଆଇସି ସାର୍ ଆଉ ଏସିବି ସାର୍, ସବୁ ଟ୍ରାଫିକ୍ ଆଇଆଇସି ସାର୍ ମିଶିକି ସାର୍ ଫାଇନାଲ୍ କରିକି ବଡି ସାର୍ ତାଙ୍କ ନିଜ ମାଆଙ୍କୁ ହସ୍ତାନ୍ତର କରୁଛନ୍ତି। ଆଉ ସାର୍ ତାଙ୍କ ଯିଏ ତାଙ୍କ ସମ୍ପର୍କୀୟ ନିଜ ଦେଖା କରିବା କଥା, କ'ଣ କରିବା କଥା, ସମ୍ମାନ ସହ ସାର୍ ଶବ ସଂସ୍କାର ସାର୍ ଗାଁ ହେବ ସମ୍ମାନର ସହ ସାର୍ ଆମକୁ ସାର୍ ଏସ୍ସିବି ମେଡ଼ିକାଲରୁ ସାର୍ ଛଡ଼ାଗଲା ଏବେ।
ପ୍ରଥମ ସ୍ତ୍ରୀ ତାଙ୍କ ପିଲା ଦେଖା କରିପାରିବେ?
ହଁ ସାର୍, ସେ ପ୍ରଥମ ସ୍ତ୍ରୀ ଆଉ ତାଙ୍କ ଛୁଆମାନେ ସାର୍ ଦେଖା କରିପାରିବେ। ସେ ଯିଏ ଚାହିଁବେ ସାର୍ ଦେଖା କରିପାରିବେ। ଯେହେତୁ ସାର୍ ସେ ଆଉ ନାହାନ୍ତି ନା ସାର୍, ତ ସାର୍ ଲାଷ୍ଟ ଇଏରେ ସେ ଯିଏ ଚାହିଁବେ ସାର୍ ଦେଖା କରିପାରିବେ।
ଏହି ଘଟଣା ହିଁ ସୂଚାଇ ଦେଉଛି ମୃତ୍ୟୁ ପରେ ବି ମଣିଷକୁ ଶାନ୍ତି ନାହିଁ। Bureau report, Sony Odia.